ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଚଳଚଞ୍ଚଳ। ଜଳଲାଗି କରିବା ପାଇଁ 50,000ରୁ ଅଧିକ କାଉଡ଼ିଆଙ୍କର ଭିଡ଼ ଜମିଥିଲା ଏହି ଶୈବପୀଠରେ।
ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମ। ବାବା ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି କରିବା ପାଇଁ 50,000ରୁ ଅଧିକ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଓଡିଶାର କୋଣ ଅନୁକୋଣରୁ ହଜାର ହଜାର କାଉଡ଼ିଆ ଆସି ଏଠାରେ ଜଳାଭିଷେକ କରିଥିଲେ।
ଠାକୁରଙ୍କର ଏଠିରେ ଅପାର କରୁଣା, ତାଙ୍କର ମହିମା ତ ବହୁତ। ଆଉ ଯେତେବେଳେ ଯାହା ଦୁଃଖ ଶୁଣେନେ ଜଣେନେ, ସେ ଦୁଃଖ ଶୁଣିଛନ୍ତି, ଡାକିଲେ ବି ଡାକ ଶୁଣୁଛନ୍ତି। ଆଉ ଏଥିପାଇଁ ଆମେ ସବୁ ପ୍ରତିବର୍ଷ ଏଠି 10-15 ବର୍ଷ ହେଲା ଆମେ ଆସିକି ଏଠି ଢାଳୁଛୁ ପାଣି। ଆଉ
ଠିକ ତ ଆଜ୍ଞା, ଆମର 10 12 13 ବର୍ଷ ହେଇଗଲା ଆମର ଚାଲିଛି। କିଛି ମାନସିକ ସେମିତି ନାହିଁ। ଆମେ ବାବାଙ୍କ ପାଖକୁ ଆସୁଛୁ, ଘରର କେମିତି ମଙ୍ଗଳ ହେବ, ସାରା ଦେଶ ଦୁନିଆ ଯେମିତି ଭଲରେ ରହିବେ, ବାବାଙ୍କ କୃପା ଯେମିତି ସମସ୍ତଙ୍କ ଉପରେ ରହିବ।
କାଉଡ଼ିଆମାନଙ୍କ ଜଳାଭିଷେକ ଓ ଦର୍ଶନ ପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳୁ ବାବାଙ୍କ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଜଳାଭିଷେକ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ପାଟ୍ରୋଲିଂ ବ୍ୟବସ୍ଥା ସହ ତିନୋଟି ନଦୀଘାଟରେ କାଉଡ଼ିଆମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ସକାଳ 4:30 ବେଳେ ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ ପରେ ମହାସ୍ନାନ ହେଲା। ମହାସ୍ନାନ ପରେ ବାବାଙ୍କର ପ୍ରତ୍ୟେକ ଦିନର ଯେଉଁ ସେ ପୂଜା ପଦ୍ଧତି ଅଛି, ସେ ପୂଜା ପଦ୍ଧତିରେ ବାବାଙ୍କର ସକାଳେ ପହଡ଼ିକା ଭୋଗ ହେବ ଏବଂ ଦ୍ୱିପହରେ ନୀତି ଭୋଗ ସରିଲା ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଭୋଗ ହେବ। ରାତିକି ପଖାଳ ଭୋଗ ସରିଲା ପରେ ବାବାଙ୍କର ଆଜିର ନୀତିକାନ୍ତି ସରିବ।
ପୋଲିସର ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ଆମେ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ, ଯେଉଁମାନେ ସ୍ଥଳପଥରେ ଆସିବେ ଏବଂ ଜଳପଥରେ ମଧ୍ୟ ଫେରିଘାଟରେ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିର ଭିତରେ ଏ ତ୍ରିସ୍ତରୀୟ ବ୍ୟବସ୍ଥା ପାଇଁ ମୁଁ ନିଜେ ସେଟାକୁ ତଦାରଖ କରୁଛି ଏବଂ ତତ୍ସହିତ 3 ଜଣ ଡିଏସ୍ପି, ହେଉଛି 12 ଜଣ ଇନ୍ସପେକ୍ଟର ଅଛନ୍ତି, 36 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଅଛନ୍ତି ଏବଂ 14 ସେକ୍ସନ ଫୋର୍ସ ଏଠାରେ ନିୟୋଜିତ କରାହେଇଛି।
ଶ୍ରାବଣ ମାସରେ ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ନୟାଗଡ଼ ଶରଣକୂଳ ଲଡୁ ବାବାଙ୍କ ପାଖରେ ମଧ୍ୟ ଜଳଲାଗି ପାଇଁ 4000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଛି। ରାତି 4ଟାରୁ ଲଡୁ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବା ସହିତ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଯାଇ ବାବା ଲଡୁକେଶ୍ୱର ନିକଟରେ ଜଳ ଲାଗି କରିବା ସହିତ ମନସ୍କାମନା ଜଣାଉଛନ୍ତି। ଏନେଇ ମନ୍ଦିର ପ୍ରଶାସକ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହିତ ମହିଳା କାଉଡ଼ିଆ ଭକ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସହରର ଅଷ୍ଟଶମ୍ଭୁଙ୍କ ପୂଜାର୍ଚ୍ଚନା ସହିତ ମନସ୍କାମନା ପାଇଁ ପାଣି ଢାଳିଛନ୍ତି ଭକ୍ତ। ଏଥିପାଇଁ ଶୈବପୀଠଗୁଡ଼ିକରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କପିଳେଶ୍ୱର, ବୈଦ୍ୟନାଥେଶ୍ୱର, କପିଳେଶ୍ୱର, ଚମ୍ପାମାଳର ଚମ୍ପେଶ୍ୱର, ଗୋଧନେଶ୍ୱରର ଆଦି ପୀଠରେ ପ୍ରବଳ ଭିଡ଼ ଲାଗିଥିଲା। ଏହା ବାଦ ବାବା ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ, ସୁବର୍ଣ୍ଣ ମେରୁଙ୍କ ସହିତ ତ୍ରିବେଣୀ ସଙ୍ଗମରେ ଥିବା ବାବା ରାମେଶ୍ୱରଙ୍କ ପୀଠରେ ବି ଭକ୍ତଙ୍କର ବେଶ୍ ଭିଡ଼ ଜମିଥିଲା।
ଶ୍ରାବଣ ମାସ ପ୍ରଥମ ସୋମବାର, ଆଉ ଏଥିରେ ଶିବଲିଙ୍ଗରେ ପାଣି ଢାଲସନ୍ ବୋଲି ଆମର ପୂର୍ବରୁ ରହିଯାଇଛେ। ଆଉ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଶିବ ଯେତେ ବିଷ ପାନ କରିଥିଲେ, ଶିରରେ ପାଣି ନାନାଦି ତୀର୍ଥ ସ୍ଥାନର ପାଣି ରୁକିଲେ ବାବାଙ୍କ ଠିକ୍ ଆସିବେ ବୋଲି ସେଦିନ ଲୋକଙ୍କର ଗୋଟେ ବିଶ୍ୱାସ ରହିଛେ।
ଶ୍ରାବଣ ସୋମବାରରେ ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ସମସ୍ତ ଶୈବପୀଠ। ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ଶିବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଲଗାଇଛନ୍ତି ଗହଳି। ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ବି ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆମାନେ ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେହିପରି ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି ଯେ ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ନିଷ୍ଠାର ସହିତ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି।
ଆଜି ଶ୍ରାବଣ ପ୍ରଥମ ସୋମବାର ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ଧବଳେଶ୍ୱର ମନ୍ଦିର। ଏଠାରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ ସିଂହାର ବେଶରେ ମହାପ୍ରଭୁ ସୁସସ୍ମିତ କରିବା ପରେ ପହଡ଼ ଖୋଲା ଯାଇଥିଲା। କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହର ହର ବମ୍ ଧ୍ୱନିରେ ପୀଠ ଚଳଚଞ୍ଚଳ ହୋଇଥିଲା। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ ଏବଂ ବିଶ୍ୱାସ ରହିଛି ମାନସିକ କଲେ ମାନସିକ ପୂରଣ ହୋଇଥାଏ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି କଟକରେ ମଧ୍ୟ ଶ୍ରାବଣ ସୋମବାର ଲାଗି ଭକ୍ତଙ୍କ ଭିଡ଼। କାଉଡ଼ିଆମାନେ ମହାନଦୀର ଗଡ଼ଗଡ଼ିଆ ଘାଟ ଓ କାଠଯୋଡ଼ିର ବିଭିନ୍ନ ସ୍ଥାନରୁ ପାଣି ଉଠାଇଛନ୍ତି। ସ୍ଥାନୀୟ ଶିବ ମନ୍ଦିର ସମେତ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ଏହିଠାରୁ ସଂକଳ୍ପ କରି ଜଳ ସଂଗ୍ରହ କରିବା ସହିତ ଯାତ୍ରା ଆରମ୍ଭ କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ କାଉଡ଼ିଆଙ୍କ ଭିଡ଼। ଶ୍ରାବଣର ପ୍ରଥମ ସୋମବାରରେ ଭୋରରୁ ଭକ୍ତମାନେ ବାବା ଲୋକନାଥଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ଗତ ରାତିରୁ ଲାଗିଥିଲା କାଉଡ଼ିଆଙ୍କର ଲମ୍ବା ଧାଡ଼ି। ଲୋକନାଥଙ୍କୁ ଜଳଲାଗି କରିବା ପରେ ଭକ୍ତମାନେ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ କରିଛନ୍ତି। ଆସିବା ଅନ୍ୟାନ୍ୟ ଖବରକୁ। ଏସଡିଜେଏମଙ୍କ ବଦଳି ଦାବିରେ ରାଉରକେଲା ଓକିଲ ସଂଘର କୋର୍ଟ ବନ୍ଦ। ସକାଳୁ ମୁଖ୍ୟ ଗେଟ୍ରେ ତାଲା ପକାଇ ପଛପଟ ଗେଟ୍ରେ ଧାରଣାରେ ବସିଥିଲେ ଓକିଲମାନେ। ବିଶ୍ୱକପ୍ ସମୟରେ ବେଟିଂ ବେଳେ ଧରାପଡ଼ିଥିବା ନଗରମଲ ଅଗ୍ରୱାଲକୁ କୋର୍ଟ ବନ୍ଦ ଥିବାବେଳେ ଏସଡିଜେଏମ୍ ତାଙ୍କୁ ବେଲ୍ ମଞ୍ଜୁରୀ କରିଥିଲେ। ଏହାକୁ ବିରୋଧ କରି ଏସଡିଜେଏମଙ୍କ ବଦଳି ଦାବି କରିଛନ୍ତି ଓକିଲ ସଂଘ।
ରାଉରକେଲାର ଜନସାଧାରଣ ସନ୍ଦେହ ଘେରରେ ଅଛନ୍ତି ଯେ 31 ଲକ୍ଷ ଟଙ୍କା ଜବତ ହେଇଥିବା ଜଣେ ସଟ୍ଟା ବେପାରୀ, ଜଣେ ପିଟା କେସ୍ର ଅଭିଯୁକ୍ତ, ସେ 31 ଲକ୍ଷ ଟଙ୍କା ଜପ୍ତି ହେଇଥିଲା, ଯାହାଠାରୁ ଅନେକ କାଗଜପତ୍ର ଜପ୍ତି ହେଇଥିଲା। ସେ ସୁଦୂର ଆମେରିକା ଯିବା ପାଇଁ ପିଟିସନ୍ ଅର୍ଜି କଲେ ଏବଂ ସେ ପିଟିସନ୍କୁ ଗୁହାରିକୁ ଶୁଣିକି ମାନ୍ୟବର ଏସଡିଜେଏମ୍ କିପରି ଗୋଟାଏ ଦିନରେ ତାଙ୍କୁ ରିଲିଜ୍ କରିଦେଲେ ତାଙ୍କର ଯେଉଁ ଡକୁମେଣ୍ଟଟିକୁ, ଏବଂ ଅନ୍ୟ ଦୁଇ ଜଣଙ୍କୁ ଭିତରେ ଥିଲାବେଳେ ତାଙ୍କୁ କିପରି ଏକୁଟିଆ ତାଙ୍କୁ ରିଲିଜ୍ କରିଦେଲେ, ତା ସମଗ୍ର ଜୁଡ଼ିସିଆରୀ ସିଷ୍ଟମକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ରେଞ୍ଜ ଅଧୀନସ୍ଥ ମତ୍ସ୍ୟପୁର ଲେବୁଲ କ୍ରସିଂ ନିକଟରେ ରେଳ ଧାରଣା ଉପରେ ହାତୀ ପଲ। ଟ୍ରେନ୍ ସହିତ ମୁହାଁମୁହିଁ ହେଲେ ହାତୀ। ଅଳ୍ପକେ ବର୍ତ୍ତିଲେ 16ରୁ ଉର୍ଦ୍ଧ୍ୱ ହାତୀ। କୌଣସି ହାତୀର କ୍ଷତି ହୋଇନଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଗତ 3 ଦିନ ତଳେ ହାତୀମାନେ ରେଳ ଧାରଣା ଉପରକୁ ଚାଲି ଆସିଥିଲେ ବୋଲି ସୂଚନା ଦେଇଛନ୍ତି ଖୁଣ୍ଟୁଣି ରେଞ୍ଜର। 3 ଦିନ ତଳେ 16ରୁ ଅଧିକ ହାତୀ ଥିବା ଏକ ଦଳ ସକାଳୁ ସକାଳୁ ଟ୍ରେନ୍ ଆସୁଥିବା ସମୟରେ ରେଳ ଲାଇନ୍ ପାର କରୁଥିଲେ। ହାତୀ ଯାଉଥିବା ଜାଣିପାରି ଟ୍ରେନ୍ ଡ୍ରାଇଭର ଟ୍ରେନ୍ର ଗତିକୁ ଧୀର କରିବା ସହିତ ଗାଡ଼ିକୁ ଅଟକାଇ ରଖିଥିଲେ। ଟ୍ରେନ୍ ଡ୍ରାଇଭର ମୋବାଇଲରେ ଏହି ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ବିଭିନ୍ନ ଦାବି ନେଇ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା କିଷାନ ସଂଘ ପକ୍ଷରୁ ଚାଷୀ ସ୍ୱାଭିମାନ ପଦଯାତ୍ରା। ଗୋଳାମୁଣ୍ଡାଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ସେଠାରେ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହି ଶୋଭାଯାତ୍ରାରେ ଗୋଳାମୁଣ୍ଡା ବ୍ଲକର ଶହ ଶହ ଚାଷୀ ସାମିଲ ହୋଇଛନ୍ତି। ଗୋଳାମୁଣ୍ଡା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏମାନଙ୍କୁ 2018-19 ବର୍ଷ ପାଇଁ ଫସଲ ବୀମାର ସୁବିଧା ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଫସଲ ବୀମା ପ୍ରଦାନ ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ 2018-19 ମସିହାରେ ଚାଷୀ ଫସଲ ବୀମା କରିଥିଲେ ଆଉ ଗୋଲାମୁଣ୍ଡା ବ୍ଲକକୁ ମରୁଡ଼ି ଡିକ୍ଲେୟାର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 13ଟା ଗ୍ରାମ ପଞ୍ଚାୟତକୁ ଫସଲ ବୀମା ଟଙ୍କା ପ୍ରଦାନ କରିପାରିଲେନି। ତେଣୁ ତାକୁ ପ୍ରତିବାଦ କରି ଆଜି ଏଇ ପଦଯାତ୍ରାଟା।
ରାୟଗଡ଼ା ଜିଲ୍ଲାରେ ଗୁଣି ଗାରେଡ଼ି ସନ୍ଦେହରେ ବଢୁଛି ଅପରାଧ। ଅନ୍ଧବିଶ୍ୱାସ ଯୋଗୁଁ ବଳି ପଡୁଛନ୍ତି ନିରୀହ ଲୋକେ। କେଉଁଠି ବି ହେଉଛି ନିଆଁ ପାଣି ବାସନ୍ଦ। ଏନେଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ପୋଲିସ ଓ ଜିଲ୍ଲା ପ୍ରଶାସନ। ନୃତ୍ୟ ଓ ପଥ ପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ଦିଆଯାଉଛି ବାର୍ତ୍ତା।
ସଚେତନ ହେଲେ ଦୂର ହେବ ଅନ୍ଧବିଶ୍ୱାସ, କମିବ ଗୁଣିଗାରେଡ଼ି ଜନିତ ହତ୍ୟାକାଣ୍ଡ। ଏଭଳି କିଛି ଲକ୍ଷ୍ୟ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚାଲିଛି ଅଭିନବ ପ୍ରୟାସ। ଏ ହେଉଛି ରାୟଗଡ଼ା ସଦର ବ୍ଲକର ତାଢ଼ମା ପଞ୍ଚାୟତର ଦୃଶ୍ୟ, ଯେଉଁଠି ଲୋକଙ୍କୁ ନୃତ୍ୟ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ ଦୂରେଇବାକୁ ଦିଆଯାଉଛି ସଚେତନ ବାର୍ତ୍ତା।
ମାନଙ୍କୁ ସଚେତନ କରିବା ପାଇଁ ଗ୍ରାମବାସୀଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏ ଗୋଟେ ଉଦ୍ୟମ କାର୍ଯ୍ୟକ୍ରମ କରାଯାଇଛି। ତତ୍ସହିତ ଆଜିର ତାଙ୍କୁ ଗୋଟେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ମଧ୍ୟ ତାଙ୍କୁ ସଚେତନ କରାଯାଉଛି। କାର୍ଯ୍ୟକ୍ରମ ସଚେତନ କାର୍ଯ୍ୟକ୍ରମ କୌଣସି ଅନ୍ତ ନାହିଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅନ୍ୟ ଗ୍ରାମରେ ମଧ୍ୟ କରିପାରିବୁ।
ଏତେ ପାଖରେ ରାୟଗଡ଼ାରେ ଥାଇକି ବି ଲୋକ ତାକୁ ବିଶ୍ୱାସ କରିକି ସେଇ ହିସାବରେ ପରିଚାଳିତ ହୋଇକି ଆଇନକୁ ହାତକୁ ନେବାକୁ ଯେଉଁ ବାହାରିଲେ, ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଏବଂ ଆଇନର ଆଶ୍ରୟ ନେବା ପାଇଁ ଦରକାର ପଡ଼ିଲେ କୁସଂସ୍କାର ଠାରୁ ଦୂରରେ ରହିବା ପାଇଁ, ବୈଜ୍ଞାନିକ ଉଦ୍ଭାବନ ଗୁଡ଼ିକର ଲାଭ ଉଠାଇବା ପାଇଁ, ଏସବୁ ଦୃଷ୍ଟିରୁ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ପ୍ରୋଗ୍ରାମ କରାଯାଇଛି।
ରାୟଗଡ଼ାରେ ଗତ 3 ବର୍ଷ ମଧ୍ୟରେ ଗୁଣିଗାରେଡ଼ି ସନ୍ଦେହରେ 10ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ବିଶେଷ କରି ତାଡ଼ମା ପଞ୍ଚାୟତରେ ଗୁଣିଆ ସନ୍ଦେହରେ ଅନେକ ଅପରାଧ ଘଟୁଛି, ଯାହାକୁ ରୋକିବା ପାଇଁ ଚାଲିଛି ଏଭଳି ସଚେତନ କାର୍ଯ୍ୟକ୍ରମ। ବଡ଼ କଥା ହେଉଛି, ଏଥିରେ ସାମିଲ ହୋଇ ଆଗକୁ କୁସଂସ୍କାରକୁ ତ୍ୟାଗ କରିବା ପାଇଁ ସମୂହ ଶପଥ ନେଇଥିଲେ ଏଠିକାର ଶହ ଶହ ଆଦିବାସୀ।
ଗୁଣି ଗାରେଡ଼ି ପାଇଁ ଆଜି ଆସିଛନ୍ତି, ଆମର ବ୍ଲକ ତରଫରୁ ଆସୁଛନ୍ତି, ତାପରେ ଆମର ସବ୍ କଲେକ୍ଟର ସାର୍ ଆସୁଛନ୍ତି, ଆଉ IS sir ଆସୁଛନ୍ତି ଆମର ଗୁଣି ଗାରେଡ଼ି ସଚେତନ କରିବା ପାଇଁ ବୋଲି। ଡ୍ୟାନ୍ସ ମାଧ୍ୟମରେ ବି ଆମକୁ ଶିଖାଉଛନ୍ତି।
ଗୁଣି ଗାରେଡ଼ି ନାହିଁ ବୋଲି ଆମେ ବୁଝିଲୁ, ତେଣୁକରି ଆମେ ଏଥର ନେକ୍ସଟ ଥର ମଧ୍ୟ ଏମିତି ନ ହଉ ବୋଲି ଆମ ଗାଁ ଲୋକଙ୍କୁ ଏବେ ସମସ୍ତଙ୍କୁ ବୁଝେଇକିନା ଆମେ ସମସ୍ତେ ଭଲରେ ରହିଲୁ।
ଜିଲ୍ଲା ପୋଲିସ ଓ ପ୍ରଶାସନର ପ୍ରୟାସ ତ ଅତ୍ୟନ୍ତ ପ୍ରଶଂସନୀୟ। ଆଶା କରିବା ଏଥିରୁ ସଚେତନ ହୋଇ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ ଦୂରେଇବେ ଲୋକେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ 4 ବର୍ଷ ପରେ।